ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବି। ଡକ୍ଟର କୁହନ୍ତି, ଦେଖନ୍ତୁ, ଡରିବାର କିଛି ନାହିଁ, ପଲ୍ଲବୀ ଏବେ ଠିକ୍ ଅଛନ୍ତି, ଆପଣମାନେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ମ୍ୟାଡ଼ାମଙ୍କର ଥଣ୍ଡା ଯୋଗୁଁ ଏଲର୍ଜି ଅଛି, ମୁଁ ଠିକ୍ କହିଲି ନା? ଆପଣଙ୍କ ଏହି ରୁମ୍ରେ କୁଲର୍ କାହିଁ ଲଗେଇଛ? ଦେଖନ୍ତୁ, ଏଭଳି ପେସେଣ୍ଟମାନଙ୍କ ପାଇଁ ଏସି, କୁଲର୍ ପବନ ଖରାପ ହୋଇଥାଏ। ସେଭଳି ଫ୍ୟାନ୍ କେବଳ ୟୁଜ୍ କରିପାରିବେ। ଆପଣମାନେ କ'ଣ ସବୁ ତାଙ୍କୁ ଖାଇବାକୁ ଦେଉଛନ୍ତି? ପ୍ରେଗନେଣ୍ଟ ମହିଳାମାନଙ୍କୁ ଏଇସବୁ ଖାଦ୍ୟ ଦେବା ଉଚିତ। ତାପରେ ପଲ୍ଲବୀ କୁହନ୍ତି, ଇଏ ହେଉଛନ୍ତି ମୋ ସାନ ମା, ଇଏ ସବୁବେଳେ ଭଲ ଭାବରେ ମୋ ପାଇଁ ତିଆରି କରିଦିଅନ୍ତି ଆଉ ମୋର ବହୁତ କେୟାର ବି ନିଅନ୍ତି। ପଲ୍ଲବୀର ଏ କଥା ଶୁଣି ମାୟା ବହୁତ ଖରାପ ଭାବନ୍ତି। ମାୟା ତାପରେ ଆନନ୍ଦକୁ କୁହନ୍ତି, ମମତା ସବୁବେଳେ ସମସ୍ତଙ୍କ ଆଗରେ ମୋତେ ଛୋଟ ଦେଖେଇ ଆସିବା ପାଇଁ ଦେଖେଇ ସୁଯୋଗ ହାତ ଛଡ଼ା କରୁନାହିଁ। ଡକ୍ଟର ସାମ୍ନାରେ ସେ ମୋତେ କେମିତି ବେଜିତ କଲା, ସେଇଟା ତୁମେ ଦେଖିପାରିଲନି? ଆନନ୍ଦ କୁହନ୍ତି, ମାୟା, ତୁମ ମୁଣ୍ଡ ବୋଧେ କାମ କରୁନି। ତୁମ ହିସାବରେ ମମତାକୁ ପାଟି କରୁଛ ଆଉ ବେଜିତ ବି କରୁଛ। ମମତା କିଏ ତୁମ ଜାଣିନ? ମମତା କହି ପଲ୍ଲବୀ ଉପରେ ଅଧିକାର କରୁଛନ୍ତି, ସେ କଥା ବି କହିବାକୁ ପଡ଼ିବ। ଯଦି ମମତା ହେଉଛନ୍ତି ଆଦର୍ଶର ଜନ୍ମ କଲା ମା, ତୁମେ ଭୁଲି ଯାଅନି। ସାଙ୍ଗମାନେ, ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ କରି ଆମ ସହ ଯୋଡ଼ି ରୁହନ୍ତୁ।